ଦୀନେଶ ସବୁବେଳେ ମୋତେ ବ୍ଲାକମେଲ କରୁଥିଲା। ମୋର ଇଚ୍ଛା ନଥିଲେ ବି ଦୀନେଶ ହିଁ ମୋତେ ବାଧ୍ୟ କରୁଥିଲା। ମୁଁ କ'ଣ ଦୀନେଶକୁ ବାଧ୍ୟ କରିବି? ମୁଁ କୁଆଡ଼େ ଗଲେ ବି ଦୀନେଶ ମୋ ପଛରେ ପଛରେ ଆସିଯାଉଥିଲା। ଆଉ ଯଦି ବି ମୁଁ ଇଚ୍ଛାରେ ଯିବାକୁ ଚେଷ୍ଟା କରୁଥିଲି, ଦୀନେଶ ମୋତେ ବ୍ଲାକମେଲ କରି ଆଉ ଛାଡ଼ୁନଥିଲା। ଏମିତିକି ନା ମୁଁ କୋଲକାତା ଯାଇପାରୁଥିଲି ନା ଭୁବନେଶ୍ୱର। ଆଉ ଗଲାବେଳେ ସେଇ ସମୟରେ ମୋତେ ବ୍ଲାକମେଲ କରୁଥିଲା ଦୀନେଶ।
ମୁଁ ତ ନିଜେ ହିଁ ଯାଉଥିଲି କାରରେ, ବଟ୍ ଇଏ ସେଇ ଜାଗାରେ ମୋତେ ବ୍ଲାକମେଲ୍ କରୁଥିଲା, ଝିକିକି ଗାଡ଼ି ପଇସା ପତ୍ର ରଖିଦେଉଥିଲା। ସେ ଗୋଟେ ଅଲଗା ଟାଇପ୍ ବିହେଭ୍ କରୁଥିଲା, ବହୁତ ପଜିଟିଭ୍ ଥିଲା, because ସିଏ ଅନକମ୍ଫର୍ଟେବଲ୍ ଫିଲ୍ କରୁଥିଲା କି ଏକଲା ମୁଁ କୁଆଡ଼େ କ'ଣ ପ୍ରୋବ୍ଲେମ୍ରେ ପଡ଼ିଯିବି, କ'ଣ ହେଇଯିବ କ'ଣ ନାହିଁ, ତାର ଗୋଟେ ଅଲଗା ଚିନ୍ତାଧାରା ଥିଲା। ଫିର୍ ବି ତାକୁ ଯଦି ଏତେ ପ୍ରୋବ୍ଲେମ୍ ଥିଲା, ମୁଁ ସେଥିପାଇଁ କହୁଥିଲି ତୁ ମୋ ସାଙ୍ଗରେ ଆସେ, ମୁଁ କୋଉଠିକି ଯାଉଛି କ'ଣ କରୁଛି ତୁ ତ ଜାଣିପାରିବୁ ନା। ତ ସେଥିପାଇଁ ଆମେ ଦୁଇ ଜଣ ମିଶିକି, ଯେହେତୁ ସିଏ ତାକୁ ବୁଲିବାକୁ ବି ବହୁତ ଇଚ୍ଛା ଥିଲା, ତ ମୋତେ କିଣିବାର ବି ମୋର ମାର୍କେଟିଂ ପାଇଁ ମୁଁ ଯାଉଥିଲି, ସେ ତାର ବୁଲା ବି ସେ କରୁଥିଲା।
ହଁ ଆଜ୍ଞା, ତେବେ ଦୀପିକାଙ୍କୁ ଯେତେବେଳେ ଆମ ପ୍ରତିନିଧି କିଛି ପ୍ରଶ୍ନ କରିଥିଲେ, ସେହି ସମୟରେ ଦୀପିକା କିଛି ଏଭଳି ଆନ୍ସର ଦେଇଥିଲେ। ସେ ଆନ୍ସରରେ ସେ କହିଥିଲେ ଯେ ଦୀନେଶ କୁଆଡ଼େ ତାଙ୍କୁ ବ୍ଲାକମେଲ କରୁଥିଲେ। ଯେତେବେଳେ ଦୀପିକା ବାହାରକୁ ଯାଉଥିଲେ କୌଣସି କାମରେ, ସେହି ସମୟରେ ଦୀପିକା ଏକା ଯିବାକୁ ଯଦି ବି ଚେଷ୍ଟା କରୁଥିଲେ, ସେହି ସମୟରେ ଦୀନେଶ ତାଙ୍କୁ ବ୍ଲାକମେଲ କରୁଥିଲେ। ବ୍ଲାକମେଲ କରି ଦୀନେଶ ସବୁବେଳେ କହୁଥିଲେ ଯେ ମୁଁ ତୋ ସହିତ ଯିବି। ଆଉ ଏଭଳି ଭାବେ ଦୀପିକାଙ୍କ ସହିତ ଦୀନେଶ ସବୁବେଳେ ଯାଉଥିଲେ। ଏମିତିକି ବହୁ ସମୟରେ ଦୁଇ ଜଣ ଯାଇ ହୋଟେଲରେ ରହିଛନ୍ତି। ଆଉ ସେହି ସମୟରେ ଦୁହିଁଙ୍କ ଭିତରେ ଶାରୀରିକ ସମ୍ପର୍କ ରହିଥିଲା। ଏଭଳି ଶାରୀରିକ ସମ୍ପର୍କ ରଖିବାକୁ ନେଇ ଯେତେବେଳେ ପ୍ରଶ୍ନ ଉଠେ, ସେତେବେଳେ ଦୀପିକା କୁହନ୍ତି ଯେ ଦୀନେଶ ବାଧ୍ୟ କରୁଥିଲେ ତାଙ୍କ ସହିତ ଆସିବାକୁ। ଆଉ ତାଙ୍କ ସହିତ ଯେତେବେଳେ ଦୀନେଶ ଆସୁଥିଲେ, ସେହି ସମୟରେ ହୋଟେଲରେ ମିଶି ଦୁହେଁ ରହୁଥିଲେ। ଆଉ ସେହି ସମୟରେ ଶାରୀରିକ ସମ୍ପର୍କ ରଖିବା ସହିତ ଦୁହେଁ ମିଶୁଥିଲେ। ଆଉ ସେଇ ପ୍ରେମ ସମ୍ପର୍କରୁ ଛୁଆଟି ଜନ୍ମ ନେଇଛି। ଯେତେବେଳେ ଛୁଆଟି ଜନ୍ମ ନେଲା, ତା ପରେ ପରେ କେମିତି ନା କେମିତି ଦୀନେଶ ମୁହଁ ମୋଡ଼ିବାରେ ଲାଗିଲେ। ଆଉ ତାପରେ ଏଭଳି କିଛି ପରିସ୍ଥିତି ସାମ୍ନାକୁ ଆସିଲା, ଯେତେବେଳେ ଦୀପିକା ଛୁଆଟିକୁ ଜନ୍ମ ଦେଲେ, କିନ୍ତୁ ନିଜେ ବି ଚିନ୍ତିତ ହୋଇଗଲେ ଯେ ଏଭଳି ପରିସ୍ଥିତିରେ ମଥାରେ ସିନ୍ଦୁର ନାହିଁ, ଛୁଆଟିକୁ ଜନ୍ମ ଦେଇଛନ୍ତି, ଏବେ ତାକୁ ଦେବାକୁ ପଡ଼ିବ ବାପାର ଅଧିକାର, ଆଉ ନିଜେ ପିନ୍ଧିବାକୁ ପଡ଼ିବ ମଥାରେ ସିନ୍ଦୁର। ତେବେ କିଏ ଦେବ ମଥାରେ ସିନ୍ଦୁର ଆଉ ବାପାର ପରିଚୟ? ଆଉ ଦୀପିକା ଜାଣିଥିଲେ ଯେ ଏଇ ଛୁଆଟିର ବାପା କିଏ ଆଉ ମୋ ମଥାରେ କିଏ ଦେବ ସିନ୍ଦୁର। ସେଥିପାଇଁ ପୁଣି ଦୌଡ଼ି ଆସିଲେ ଦୀନେଶଙ୍କ ପାଖକୁ, ପୁଣି ମାଗିଲେ ନିଜ ଅଧିକାର। ଆଉ ସେ ଅଧିକାରକୁ ମାଗି ମାଗି ଏବେ ବିତିଗଲାଣି 20 ଦିନ, ତଥାପି ସେଇଭଳି ଭାବେ ପିଣ୍ଡାରେ ବସି ରହିଛନ୍ତି ଦୀପିକା। ଆଉ ମାଗୁଛନ୍ତି ନିଜ ହକ୍ର ଅଧିକାର। ଆଉ କହୁଛନ୍ତି ଡିଏନ୍ଏ ରିପୋର୍ଟ କାଢ଼ି ସାରିଛି, ଏ ଛୁଆଟି ହେଉଛି ଦୀନେଶର, ଦୀନେଶ ଯେମିତି ବି ମୋତେ ଗ୍ରହଣ କରିବ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଘଟଣା କ'ଣ ମୋଡ଼ ନେଉଛି। Bureau report, Odisha Bhaskar.